୭୯ ତମ ସ୍ୱାଧୀନତା ଦିବସ ପାଳିତ ଏବଂ ଚାରାରୋପଣ କାର୍ଯ୍ୟକ୍ରମ। ବାଲିଅନ୍ତା ପାହାଳ ଧଉଳି କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ୭୯ ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଭିଙ୍ଗାରପୁରସ୍ଥିତ ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସର ଖେଳପଡ଼ିଆରେ ବାବା ବକ୍ରେଶ୍ୱର ମିଶନର ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ସହ କାର୍ଯ୍ୟରତ ସାମ୍ବାଦିକମାନେ ମିଶି ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ତରୁଣକାନ୍ତ ନାୟକ, ମିଶନର ପ୍ରଶିକ୍ଷକ ସୋମନାଥ ମଲ୍ଲିକ, ମନ୍ମଥ ନାଥ ଭୋଇ, ଆର୍ତ୍ତତ୍ରାଣ ଗୁରୁ ସୁରେଶ ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ସାମ୍ବାଦିକମାନେ ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଶେଷରେ ବେଣୁପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଚାରାରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବାଲିଅନ୍ତା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଉପଦେଷ୍ଟା କିଶୋର ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ପୀତବାସ ଦାସ, ସୂର୍ଯ୍ୟକାନ୍ତ ଭୋଳ, ପିଣ୍ଟୁନି ସାମନ୍ତରାୟ, ଷଷ୍ଠୀ ପ୍ରସାଦ ମହାରଣା, ଲୁକେଶ ସାହୁ, ଗଦାଧର ଜେନା, ସନାତନ ଦଳବେହେରା, ରୂପକ ପଟ୍ଟନାୟକ, ଗୋବର୍ଦ୍ଧନ ଦାସ, ବିଭୂତିଭୂଷଣ ପ୍ରଧାନ, ଆଶୁତୋଷ ଚୌଧୁରୀ, ପ୍ରଳୟ ଦାସ, ଗୋଲେଖ ବେହେରା, ବାସୁଦେବ ସାହୁ, ଜିତେନ୍ଦ୍ର ବେଉରା ପ୍ରମୁଖ ଉପସ୍ଥିତ ରହିଥିଲେ।